ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଏଠି ଗାଧେଇକି ଆସିକି ସିନ୍ଦୁର ଲଗାଉଥିଲି, କାହିଁକିନା ଏଇଟା ଆମ ଓଡ଼ିଆ ଘରର ପରମ୍ପରା ବିବାହିତ ସ୍ତ୍ରୀମାନଙ୍କର। ତ ମୁଁ ସେଇଆ କରୁଛି। ଆଉ ଏଇଠି ବାହାରି ଯାଇଥିଲି ମୁଁ ଦିନ ଖାଇବା ରୋଷେଇରେ। ଆଉ ଦିନ ଖାଇବାରେ ଆଜି ବନେଇ ଦେଇଥିଲି ହରିଆଲି ମାଛ। ହରିଆଲି ଏଇଥିପାଇଁ କହୁଛି ଯେ ସେଥିରେ ପୁଳେ ଖଣ୍ଡେ ଧନିଆ ପତ୍ର ବାଟିକି ପକାଇ ଦେଇଥିଲି, ହେଲେ ସେ ଗ୍ରୀନ୍ କଲର୍ ଭିଡ଼ିଓରେ ମୂଳରୁ ଦେଖାଯାଉନି, ସେମିତିରେ ଟିକେ ଜଣାପଡ଼ୁଥିଲା। ଆଉ ଏଇଠି ମୋ ସ୍ୱାମୀ ଆସିଥିଲା, ଆମେ ସାଙ୍ଗ ହେଇକି ଏଇଠି ବସି ପଡ଼ିଥିଲୁ ଖାଇବାକୁ। ଏଠୁ ଖିଆପିଆ ସରିଲା ପରେ ମୁଁ ଆପଣମାନଙ୍କୁ କାଲି ଭିଡ଼ିଓରେ କହିଥିଲି କି ମାର୍କେଟରୁ କ'ଣ କ'ଣ ଆଣିଛି, ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ ମୁଁ କ'ଣ କ'ଣ ଆଣିଛି। ଏଇଠି ଦୁଇଟା ମୋ ପାଇଁ ସ୍କ୍ରଞ୍ଚି ଆଣିଛି। ମୋତେ ତ ଏଇ ଟାଇପ୍ର ଜିନିଷ ଏବେ ବହୁତ ପସନ୍ଦ ହେଇଯାଇଛି, ତ ମୁଁ ଯୁଆଡ଼େ ଯାଉଛି ଆଗ ଏଇ ଟାଇପ୍ର ହିଁ ଜିନିଷ ଆଣୁଛି। ତାପରେ ଦୁଇଟା କ୍ଲଚର୍ ବି ଆଣିଥିଲି, ଆଉ କ୍ଲଚର୍ ତ ମୋତେ ସବୁଠୁ ବେଶୀ ଭଲ ଲାଗେ। ତାପରେ ଏଇଠି କ୍ଲିପ୍ ଦୁଇଟା ଆଣିଥିଲି, ହେଲେ ଏଇ କ୍ଲିପ୍ର ନାଁ କ'ଣ ମୁଁ ଜାଣିନି, ହେଲେ ମୋତେ ଭଲ ଲାଗେ, ତ ମୁଁ ସେସବୁ ଜିନିଷ ବି ଆଣିଛି ଭାରି। ତାପରେ ଏଇଠି ଚାର୍ଜିଂ ଦିଆ ବଲ୍ଟେ ବି ଆଣିଥିଲି, ଯେଉଁଟା ଲାଇନ୍ ଥିଲେ ଜଳିବ, ଲାଇନ୍ ନଥିଲେ ବି ଜଳିବ। ଆଉ ଏଇଠି ମୋ ପାଇଁ ଗୋଟେ ଛୋଟ ସା କୁନୁ ସା ରୁମାଲଟେ ଆଣିଛି, କାହିଁକିନା ମୋତେ ଭଲ ଲାଗିଲା, କ୍ୟୁଟ୍ ଲାଗିଲା, ତ ସେଇଥିପାଇଁ ଧରିକି ପଳେଇ ଆସିଲି। ଆଉ ଏଇଠି ଗୋଟେ ସାଲ୍ଟେ ବି ଆଣିଛି, ଛୋଟ ସାଲ୍ଟା, ବେଶୀ ବଡ଼ ନୁହଁ, ହେଲେ ନର୍ମାଲ୍ ଘୋଡ଼େଇବା ପାଇଁ ଭଲ ହେଇଛି। ଆଉ ୟା ପରେ ଆପଣମାନେ ଯେଉଁ ଜିନିଷ ଦେଖିବେ, ସେସବୁ ମୁଁ କିଛି ବି କିଣିନି। ଆଉ କିଏ ଆଣିଥିବ ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ, ଗେସ୍ କରିବେ ନିହାତି। ତ ଏଇଠି ଦେଖନ୍ତୁ, ଏସବୁ ଜିନିଷ ସବୁତକ ମୋ ପୁଅର, ମୁଁ କିଛି ବି ମୋ ପାଇଁ ନୁହଁ କି ତାଙ୍କ ପାଇଁ ନୁହଁ, ସବୁତକ ମୋ ପୁଅର। ଆଉ ୟା ଭିତରୁ ଏସବୁ ଡ୍ରେସ୍ ତ ସବୁ ପେୟାରିଂ ହେଇକି ଅଛି। ଆପଣମାନଙ୍କୁ ୟା ଭିତରୁ କେଉଁ ଡ୍ରେସ୍ଟା ଭଲ ଲାଗୁଛି କମେଣ୍ଟରେ କହିବେ। ଆପଣମାନେ ଯେଉଁଟା ବେଶୀ କହିବେ, ମୁଁ ସେଇଟା ମୋ ପୁଅକୁ ଫାଷ୍ଟ ପିନ୍ଧେଇବି, ଆପଣମାନଙ୍କୁ ଦେଖେଇବି କେମିତି ଦେଖାହେଉଛି। ରହିଲି, ଜୟ ଜଗନ୍ନାଥ।